ଆସୁଛି ବାତ୍ୟା, କାରଣ ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ଏହି ବାତ୍ୟା ଦାନା ବାନ୍ଧୁଛି ଏବଂ ଯେଉଁ ଲଘୁଚାପ ସୃଷ୍ଟି ବଳୟ ସୃଷ୍ଟି ହେଉଛି, ତାହା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହେବ। ମେ 22 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। କ୍ରମଶଃ ଏହା ବଳ ଗୋଟାଏ ଶକ୍ତିଶାଳୀ ହେବା ପରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। 72 ଘଣ୍ଟା ମଧ୍ୟରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ମେ 26 ତାରିଖ ସନ୍ଧ୍ୟାବେଳକୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ତଟରେ ପହଞ୍ଚିବାର ସମ୍ଭାବନା ରହିଛି। ଏହା ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ତୀବ୍ରତା କେତେ ରହିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ଏହା ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ 22 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ବିଭିନ୍ନ ଆକଳନ ବି କରୁଛନ୍ତି। ୱିଣ୍ଡିର ମଡେଲ ମୁତାବକ ବାତ୍ୟା ଓଡ଼ିଶାର ଭଦ୍ରକ ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଅଧିକ ସମ୍ଭାବନା ରହିଛି ବୋଲି ଏକଥା ୱିଣ୍ଡି ପକ୍ଷରୁ କୁହାଯାଉଛି। ଯଦି ଏହି ବାତ୍ୟା ସୃଷ୍ଟି ହୁଏ, ତେବେ ତାର ନାଁ ୟଶ ରହିବ ବୋଲି କୁହାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟ ଆସନ୍ତା ସପ୍ତାହରେ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ଆକ୍ୟୁୱେଦରର ବିଶିଷ୍ଟ ବିଜ୍ଞାନୀ ଜେସନ୍ ନିକଲ୍ସ ବି କହୁଛନ୍ତି। ଆଉ ଏହାର ପ୍ରଭାବ ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଏବଂ ମିଆଁମାରରେ ପଡ଼ିପାରେ। ସେପଟେ ସ୍କାଇମେଟ୍ କହୁଛି, ସୃଷ୍ଟି ହେବାକୁ ଥିବା ଲଘୁଚାପ ଅବପାତ ବାତ୍ୟାରେ ପରିଣତ ହୋଇପାରେ, କିନ୍ତୁ ଏହା ଭାରତ ନୁହେଁ, ମିଆଁମାର ଉପକୂଳ ଆଡ଼କୁ ମୁହାଁଇବ ବୋଲି ଅନୁମାନ କରାଯାଉଛି। କିନ୍ତୁ ତାରି ଭିତରେ ସ୍ପଷ୍ଟ ଭାବରେ ଯଦି ଦେଖିବା, ଯେଉଁ କଥାଟି ଆଇଏମ୍ଡି ପକ୍ଷରୁ ଯାହା କୁହାଯାଉଛି ଯେ ଯେମିତି 22 23 ବେଳକୁ ସ୍ଥିତି ସମ୍ପର୍କରେ ସୂଚନା ମିଳିପାରେ ଏବଂ ବିଶେଷ କରି 26 ତାରିଖ ବେଳକୁ ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ମାଡ଼ ହେବ, ଏ ପ୍ରକାରର ଆକଳନ କରାଯାଉଛି। ଏବଂ ଏ ସମ୍ପର୍କରେ କିଭଳି ଭାବରେ ଆଇଏମ୍ଡି ସୂତ୍ରରୁ ସୂଚନା ମିଳିଛି, ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହିଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
22 ତାରିଖକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବ ବୋଲି ଆମେ ପୂର୍ବାନୁମାନ କରିଛୁ ଏବଂ ଏହି ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହୋଇ 22ରୁ 25 ତାରିଖ ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ପୂର୍ବାନୁମାନ କରାଯାଉଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସନ୍ଧ୍ୟା ବେଳକୁ ଏହା ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳ ନିକଟରେ ପହଞ୍ଚିବ। ଏହାର ପ୍ରଭାବରେ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର 21 ତାରିଖ ପାଖରୁ ଅଶାନ୍ତ ରହିବ। ପବନର ବେଗ ସେଠାରେ ପ୍ରଥମତଃ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିପାରେ ଏବଂ ଧୀରେ ଧୀରେ ବଢ଼ି ଲାଗିବ ଯେତେବେଳେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଅବପାତ ଏବଂ ବାତ୍ୟାରେ ପରିଣତ ହେବ। ଏହି ଯେଉଁ ବାତ୍ୟାଟି ପ୍ରକୃତରେ କେଉଁ ଅଞ୍ଚଳରେ କେଉଁ ସମୟରେ ଅତିକ୍ରମ କରିବ, ତାର ସର୍ବାଧିକ ତୀବ୍ରତା କେତେ ରହିବ, ସେଥିପାଇଁ କେତେ ପରିମାଣରେ ବର୍ଷା, ପବନ ଏବଂ ସାମୁଦ୍ରିକ ଜୁଆର ଆସିବ, ତାହାର ନିର୍ଦ୍ଧାରଣ କରାଯାଇପାରିବ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଅବପାତରେ ପରିଣତ ହେବ। ତେଣୁ ପ୍ରାୟତଃ 23 ତାରିଖ କିମ୍ବା 24 ତାରିଖ ଆଡ଼କୁ ଏହାର ବିଶେଷ ରୂପରେ ଜଣାପଡ଼ିବ। ବର୍ତ୍ତମାନ ଏତିକି ଆମେ ସ୍ପଷ୍ଟ ଭାବରେ କହିପାରୁଛୁ ଯେ ଏହା ନିଶ୍ଚୟ ବାତ୍ୟା ହେବ, ଏହା ନିଶ୍ଚୟ ଉତ୍ତର ବଙ୍ଗୋପସାଗରକୁ ଆସିବ ଏବଂ 26 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶର ଉପକୂଳ ଅଞ୍ଚଳ ପ୍ରଭାବିତ ହେଇପାରେ। କିନ୍ତୁ ଏହା କେଉଁ ଉପକୂଳକୁ ଅତିକ୍ରମ କରିବ, କେଉଁ ସମୟରେ ଅତିକ୍ରମ କରିବ, କେତେ ତୀବ୍ରତା ନେଇକି ଅତିକ୍ରମ କରିବ, ତାହାର ଆକଳନ ବର୍ତ୍ତମାନ କରାଯାଇପାରି ନାହିଁ। ତେଣୁ ସେଥିପାଇଁ ଆଉ ଅଧିକ ସଠିକ ଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କ'ଣ କିଭଳି ଏହାର ପ୍ରଭାବ ପଡ଼ିବ କହିବା ବର୍ତ୍ତମାନ ସମ୍ଭବ ନୁହଁ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ଏହାର ଏହିଭଳି ସଠିକ ପ୍ରମାଣ କରି ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ କ'ଣ କିଭଳି ପ୍ରଭାବ ରହିବ ତାହା କୁହାଯାଇପାରେ। ଆପଣମାନଙ୍କୁ ମୁଁ କହି ରଖେ ଯେ ଏ ଯେଉଁ ଲୋ ପ୍ରେସର ସିଷ୍ଟମ୍ସ ବା ଲଘୁଚାପ ଏଗୁଡ଼ିକ ଯେତେ ଶକ୍ତିଶାଳୀ ହେବେ, ସେମାନେ ମଧ୍ୟ ପରିବେଶକୁ ମାନେ ଏନଭାୟରମେଣ୍ଟାଲ କଣ୍ଡିସନ୍ସକୁ, ମାନେ ବାୟୁମଣ୍ଡଳୀୟ ପ୍ରକ୍ରିୟା ଏବଂ ସମୁଦ୍ର ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରନ୍ତି। ତେଣୁ ସେଇ ଅନୁସାରେ ସେମାନଙ୍କ ଗତିପଥ, ତୀବ୍ରତା ଏବଂ ସେମାନଙ୍କ ପ୍ରଭାବ ଆକଳନରେ ଧୀରେ ଧୀରେ ସହଜ ହୁଏ। ତେଣୁ ଯେତେବେଳେ କିଛି ହେଇନାହିଁ ଏବଂ ବା ହେଇଯାଇଛି ଗୋଟେ ମନେ କରନ୍ତୁ ଖାଲି ଲଘୁଚାପ କ୍ଷେତ୍ର, ସେତେବେଳେ ଏନଭାୟରମେଣ୍ଟ ଏବଂ ତାଙ୍କ ଭିତରେ ରିଲେସନସିପ ବା ସମ୍ପର୍କକୁ ସେତେ ଅଧିକ ଭାବରେ ନିରୂପଣ କରିବା ବର୍ତ୍ତମାନର ଥିବା କୌଶଳ ବା ମଡେଲ ଦ୍ୱାରା ସମ୍ଭବ ହୋଇପାରେ ନାହିଁ।
ତେଣୁ ଯେଉଁଭଳି ଭାବରେ ସ୍ପଷ୍ଟ ସୂଚନା ଆଇଏମ୍ଡି ପକ୍ଷରୁ ଦିଆଯାଇଛି ଯେ ବାତ୍ୟା ଆସୁଛି, ନିଶ୍ଚୟ ବାତ୍ୟା ହେବ, 26 ତାରିଖ ବେଳକୁ ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ, ଏ କଥାଟି ଆପାତତଃ ବର୍ତ୍ତମାନ ଯେହେତୁ ସ୍ପଷ୍ଟ ହୋଇଛି, ତେଣୁ ସେଥିପାଇଁ ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରାଯିବା କଥା ସେ ବାବଦରେ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ରହିଛି, ଯେହେତୁ ଖୁବ୍ କମ୍ ସମୟ ଆମ ହାତରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବାତ୍ୟାର କିଭଳି ଭାବରେ ପ୍ରଭାବ ଏବଂ ଯେଉଁ ବିଭିନ୍ନ ମଡେଲ କଥା କୁହାଯାଉଛି, କିଏ ମିଆଁମାର ଆଡ଼କୁ ଯିବ ବୋଲି କହୁଛି, ଆଇଏମ୍ଡି ଯାହା କହୁଛି ସ୍ପଷ୍ଟ ଭାବରେ ସୂଚନା ଦେଉଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ଏହା ଆଗକୁ ବଢ଼ିପାରେ, ଏଇ କଥାଟି ଯେଉଁ ରହିଛି, ତେଣୁ ତାରି ଭିତରେ ଅନେକ ପ୍ରସଙ୍ଗ ମଧ୍ୟ ଆସୁଛି ଏବଂ ସେତେବେଳେ ୱିଣ୍ଡି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କହୁଛି ଯେ ବାତ୍ୟା ଯେଉଁ ଲ୍ୟାଣ୍ଡଫଲ୍ କରିବା କଥା ତା ବାଲେଶ୍ୱର, ଭଦ୍ରକ ଏହିପରି ସ୍ଥାନରେ ଏହା କରିପାରେ, ତା ମଝାମଝି ସ୍ଥାନରେ କରିପାରେ। ଏ କଥାକୁ ନେଇ କିଭଳି ଭାବରେ ପାଣିପାଗ ବିଜ୍ଞାନୀମାନେ ମତ ରଖୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ବର୍ତ୍ତମାନ ରହିଛି, ଏ ମାନେ ସ୍ପଷ୍ଟ ଭାବରେ ଆମେ କହୁଛେ ଯେ ବାତ୍ୟା ଆସୁଛି, ନିଶ୍ଚୟ ବାତ୍ୟା ଆସିବ, 26 ତାରିଖରେ ଏହା ପହଞ୍ଚିବ। ଆପଣ ବିଭିନ୍ନ ମଡେଲକୁ ଅନୁଶୀଳନ ନିଶ୍ଚୟ କରୁଥିବେ, କ'ଣ ଆଶା କରୁଛନ୍ତି?
ଆଜ୍ଞା, ଆପଣ ଯାହା ବର୍ତ୍ତମାନ ଆଇଏମଡି ଡିଜିଠୁ ଶୁଣିଲେ, ବର୍ତ୍ତମାନ ନିଶ୍ଚିତ ଯେ ବାତ୍ୟା ହବ। ଆ ଦେହରେ ଦିଟା ମେଜର କ୍ୟାଟେଗୋରୀ ରହୁଛି। ଗୋଟେ ହେଲା ଆମର ୟୁରୋପିଆନ ମଡେଲ, ଆଉ ଗୋଟେ ହେଲା ଆମର ଆମେରିକାନ ମଡେଲ। ଆଉ ଆଇଏମଡି ର, ଆଇଏମଡି ଅଲସୋ ଆମେରିକାନ ମଡେଲ ବର୍ତ୍ତମାନ ଅପରେସନ ରନ୍ କରୁଛି। ଗୋଟେ ଯୋଉ ୟୁରୋପିଆନ ମଡେଲ କନସିଷ୍ଟେଣ୍ଟଲି ଦେଖଉଛି, ଯୋଉଟା ଆପଣ ୱିଣ୍ଡି ସାଇଟରୁ ଦେଖିଲେ, ସେଟା ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ଯୋଉଟା ଆପଣଙ୍କର ଭଦ୍ରକ, ପୁରୀ, even little bit north of ଭଦ୍ରକରେ ଲ୍ୟାଣ୍ଡଫଲ ଦେଖଉଛି। କିନ୍ତୁ ଯୋଉ ଆମେରିକାନ ମଡେଲ ଅଛି ଆଉ ଆମର ଅପରେସନାଲ ମଡେଲ ଅଛି, ସିଏ ଏବେକା ଲେଟେଷ୍ଟ ଯୋଉ ରନ୍ ଆସିଛି, ସିଏ ଦେଖିଛି ଯେ ସେଇଟା ବାଂଲାଦେଶ, ଟିକେ ୱେଷ୍ଟ ବେଙ୍ଗଲ ଆଡେ ଯାଇକି ହିଟ୍ କରୁଛି। ଏଇଠି ଆଉ ଗୋଟେ କଥା ମୁଁ କହିକି ରଖିବାକୁ ଚାହୁଁଛି ଯେ ୟୁରୋପିଆନ ମଡେଲରେ ସେମାନେ ଏନସେମ୍ବଲ କ୍ରିଏଟ କରନ୍ତି, ଯୋଉଟା କି ମଲ୍ଟିପୁଲ ଅନସର୍ଟନିଟିକୁ କ୍ୟାପଚର କରେ। ଆଉ ସେମାନେ ରିପିଟେଡଲି ଦେଖାଉଛନ୍ତି ଯେ ସେଇଟା ଓଡ଼ିଶାରୁ, ସାଉଥ ଓଡ଼ିଶା ରୁ ଆରମ୍ଭ କରିକି ୱେଷ୍ଟ ବେଙ୍ଗଲ ଭିତରେ ଲ୍ୟାଣ୍ଡଫଲ କରିବାର ଚାନ୍ସେସ୍ ରହୁଛି।
ତେଣୁ ଇଏ ତ ବହୁତ ବଡ଼ ଅଞ୍ଚଳ ରହୁଛି ନା, ମାନେ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମବଙ୍ଗ ଭିତର, ଅର୍ଥାତ୍ ପୁରା ଓଡ଼ିଶା ତା ଭିତରେ ଆସୁଛି, ଓଡ଼ିଶାର ଉପକୂଳ ଅଞ୍ଚଳ ପୁରା ପଳେଇ ଆସୁଛି ତାରି ଭିତରେ, କୋଉଠି ବି କରିପାରେ।
ଆଜ୍ଞା, କିନ୍ତୁ ସେଇଟା ବର୍ତ୍ତମାନ ଯାହା ଯୋଉ କ୍ଲଷ୍ଟରିଂ ତାଙ୍କର ଅଛି ଏନସେମ୍ବଲର, ସେ ନର୍ଥ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଭିତରେ ବେଶୀ ଫୋକସ ରହୁଛି, ସେଇଠି ଲ୍ୟାଣ୍ଡଫଲ ହବାର ଚାନ୍ସେସ୍ ଅଛି।
ତେଣୁ ଯୋଉ କଥାଟି ମାନେ ଦୁଇ ତିନିଟା ମଡେଲରୁ, ପ୍ରଫେସର ପଟ୍ଟନାୟକ, ଦୁଇ ତିନିଟା ମଡେଲରୁ ଆପଣ ଅନୁମାନ କରିପାରୁନାହାନ୍ତି କି ଯେ ଓଡ଼ିଶାର ଉତ୍ତର ଓଡ଼ିଶା ବିଶେଷ କରି ୟା ଦ୍ୱାରା ଯଥେଷ୍ଟ ଫୋକସରେ ରହିବାର ଆବଶ୍ୟକତା ରହିଛି ଏବଂ ସେଇ ପାଖାପାଖି ଯେମିତି ୱିଣ୍ଡି ମଧ୍ୟ କହୁଛି ଯେ ଉତ୍ତର ଓଡ଼ିଶା ଏବଂ ଯେଉଁ ଉପକୂଳ ଅଞ୍ଚଳ ଯେଉଁଗୁଡ଼ିକ ବିଶେଷ କରି ବାଲେଶ୍ୱର, ଭଦ୍ରକ ଏଇ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି, ତା ଭିତରେ ସେଥିରେ କେତେ ସତ୍ୟତା ରହିବ ବୋଲି ଆକଳନ କରୁଛନ୍ତି?
ଆଜ୍ଞା, ମାନେ ବର୍ତ୍ତମାନ ଯୋଉ କଥାଟା କହିଲେ ଯେ ଜେନେସିସ୍ ପାର୍ଟଟା ବର୍ତ୍ତମାନ 7 ଦିନ ଆଗରୁ ଆମର ବହୁତ କନଫିଡେନ୍ସ ଆସିଗଲାଣି ଯେ ଆମେ ବର୍ତ୍ତମାନ କହିପାରୁଛେ ସାଇକ୍ଲୋନ ହବ। କିନ୍ତୁ ସେ ଯୋଉ ଟ୍ରାକ୍ କଥାଟା କହିଲେ ଆଉ ଇଣ୍ଟେନ୍ସିଟି କହିଲେ, କେତେ ସ୍ପିଡ ହବ, ସେ ଦୁଇଟା ବହୁତ କମ୍ପ୍ଲେକ୍ସ ପ୍ରୋସେସ। ଆଉ ବର୍ତ୍ତମାନ ମନସୁନ ଫ୍ଲୋ ବି ସେ ଆମ ରିଜନକୁ ଉପରକୁ ଆସିବ। ତେଣୁ ବର୍ତ୍ତମାନ ଯାହା ପ୍ରାଇମେରୀ ଜଣା ପଡୁଛି ଯେ ସାଇକ୍ଲୋନର ଯୋଉ targeted state north Odisha, maybe little bit ଟିକେ ସାଉଥ, ଧରନ୍ତୁ ଭଦ୍ରକ କି ପାରାଦୀପ ଉପରକୁ ରୁ ଆରମ୍ଭ କରିକି ୱେଷ୍ଟ ବେଙ୍ଗଲ, ଏଇ ଦିଟାରେ ରିପିଟେଡଲି ୟୁରୋପିଆନ ଏଜେନ୍ସି ତାଙ୍କର ଏନସେମ୍ବଲ ମଡେଲ ଦେଖାଉଛନ୍ତି। କିନ୍ତୁ କଣ୍ଟ୍ରାରି ଟୁ that ଯୋଉ ଆମର ଜିଏଫଏସ୍ ମଡେଲ ଅଛି ଅପରେସନାଲରେ, ସିଏ ଦେଖାଉଛି ମାୟାମାର, ବାଂଲାଦେଶ ଆଉ କିଛିଟା ୱେଷ୍ଟ ବେଙ୍ଗଲ। ଆପଣ ଯଦି ସର୍ଟେନିଟିକୁ କରିବେ, ତାହେଲେ ଆମର ଯୋଉ ଏନସେମ୍ବଲ ମଡେଲ, ଯୋଉଟା କି ମଲ୍ଟିପୁଲ ଅନସର୍ଟେନିଟି କ୍ୟାପଚର କରୁଛି, ସିଏ ରିପିଟେଡଲି ଦେଖାଉଛି ଯେ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା, ଏଇ ଦିଟା ଟାର୍ଗେଟେଡ।
ମାନେ ବାତ୍ୟା ଓଡ଼ିଶା ପାଇଁ ନୂଆ ନୁହେଁ, ବାତ୍ୟା ଅନେକ ଆମେ ଦେଖିଛେ ପୂର୍ବରୁ। କିନ୍ତୁ ତା ଭିତରେ ଗୋଟିଏ କଥା ଆସୁଛି, ଯଦି ଯେଉଁ ବାତ୍ୟାର ଇଣ୍ଟେନ୍ସିଟି କେତେ ପ୍ରଭାବଶାଳୀ ଏଇ ବାତ୍ୟା ରହୁଛି, ଏବଂ ତାରି ଭିତରେ ଗୋଟେ ଚର୍ଚ୍ଚା ମଧ୍ୟ ଆସିପାରେ ଯେ ଯେମିତି ଆମେ ଆଗ ବିଗତ ଦିନମାନଙ୍କରେ ଦେଖିଛେ ଯେ ଯେତେ ସମୟ ସମୁଦ୍ରରେ ଏହା ରହିବ, ତାର ଇଣ୍ଟେନ୍ସିଟି ସେତେ ଅଧିକ ବା ସେତେ ବଳ ଗୋଟେଇ ସେ ଆଗକୁ ବଢ଼ିବ। ଏ ପ୍ରକାର ଯେଉଁ ବାତ୍ୟା ରହିଛି, ଯାହା ଆମେ ମାନେ ଯେଉଁ ପ୍ରକାର ଆଇଏମଡି ସୂତ୍ର ମଧ୍ୟ କୁହାଯାଉଛି ଯେ 23-24 ବେଳକୁ ସେ ସ୍ଥିତି ସମ୍ପର୍କରେ ଟିକେ ବିଶେଷ ସୂଚନା ମିଳିପାରେ, କିନ୍ତୁ 26 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ଏ ପ୍ରକାର ଯେଉଁ କଥାଟି ସୂଚନା ରହିଛି, ତା ମାନେ ଖୁବ୍ କମ୍ ସମୟ, କମ୍ ଅବଧି ପାଇଁ ଏହା ସମୁଦ୍ର ଭିତରେ ରହିବ। କିନ୍ତୁ ତା ସହିତ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ ଯେ ଏହା ସିଧାସଳଖ ଆସିକି ଲ୍ୟାଣ୍ଡରେ ମାଡ଼ ହେଉଛି ବା ସ୍ଥଳଭାଗରେ ମାଡ଼ ହେଉଛି, ତେଣୁ ତାର ଇଣ୍ଟେନ୍ସିଟି ବି କିଛି ଅଧିକ ରହିପାରେ କି?
ଆଜ୍ଞା, ଡିପେଣ୍ଡ କରୁଛି ସେ କୋଉ ପାଥ ନବ। ଯଦି ଆପଣଙ୍କର ସେ ଜିଏଫଏସ୍, ଯୋଉଟା ଆମେରିକାନ ମଡେଲ ଅଛି, ଆଉ ଆଇଏମଡି ର ଯୋଉ ମଡେଲ ଅଛି, ଯଦି ସେ ପାଥ ନିଏ, ତାହେଲେ ସେ ଲ୍ୟାଣ୍ଡ କୁ ଘଷି ଘଷି, ଯେମିତି ଆପଣ ଦେଖିଲେ ତାଉତେ, ସେ ସେପଟେ ସେମିତି ବାଜି ବାଜିକି ଆସିବ, ଯୋଉ ଫଳରେ କି ଏତେ ଇମ୍ପାକ୍ଟ ରହିବନି। କିନ୍ତୁ ଯଦି ଆମେ ୟୁରୋପିଆନ ଏଜେନ୍ସିକୁ ବିଲିଭ କରିବା, ସିଏ ପୁରା ଆଣ୍ଡାମାନ ସିରୁ, ଯୋଉଟା ଆମର ମେଜର ଟ୍ରାକ୍, ଆପଣ ଦେଖିବେ ସବୁ ମହାବାତ୍ୟା ହଉ, ଇଏ ହଉ, ସେ ସେଇପଟୁ ଆଣ୍ଡାମାନ ସିରୁ ପୁରା ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଦେଇକି ସେ ଓଡ଼ିଶାକୁ, ଯଦି ଓଡ଼ିଶା କି ୱେଷ୍ଟ ବେଙ୍ଗଲ, ଯେମିତି ଅମ୍ଫାନ ଦେଖିଲେ, ଆଉ ସେଠି ବର୍ତ୍ତମାନ ପୁରା କଣ୍ଡ୍ୟୁସିଭ ଏନଭାୟରନମେଣ୍ଟ ସାଇକ୍ଲୋନ କୁ ଆମ୍ପ୍ଲିଫାଇ କରିବା ପାଇଁ। ଆପଣଙ୍କର ଡିପ୍ରେସନ ହବ, ଡିପ୍ ଡିପ୍ରେସନ ହବ, 12 ଘଣ୍ଟାରେ ସାଇକ୍ଲୋନ, 12 ଘଣ୍ଟାରେ ସିଭିୟର ସାଇକ୍ଲୋନ, ଏକ୍ସଟ୍ରିମ ସିଭିୟର, ଏଇ ସବୁ ଯୋଉ ରାପିଡ ଇଣ୍ଟେନ୍ସିଫିକେସନ ହବାର ଚାନ୍ସେସ୍ ଅଛି, ଯଦି ସେ ୟୁରୋପିଆନ ଏଜେନ୍ସିର ଟ୍ରାକ୍ ଫଲୋ କରେ। In that case we may anticipate a major cyclone. କିନ୍ତୁ ସେଇଟାକୁ ପ୍ରେଡିକ୍ଟ କରିବା ଅବିକାଠୁ ବହୁତ ଚ୍ୟାଲେଞ୍ଜ। ଆଉ ଏମିତି ବି ମୁଁ କହିକି ରଖେ ଯେ ୟୁରୋପିଆନ ଏଜେନ୍ସି ଆର ବର୍ଷ ଅମ୍ଫାନ ପୂର୍ବରୁ ଦିଥର ପୁରା ଫଲ୍ସ ଆଲାର୍ମ ଦେଇଥିଲା। ତେଣୁ ଆମେ କିନ୍ତୁ ଅବିକା ଆମେ ମାନିକି ଚାଲିବା ଯେ ସାଇକ୍ଲୋନ ହବ, କୋଉ ପାଥ ନେଇକି ଯିବ ଭେରି ଇମ୍ପୋର୍ଟାଣ୍ଟ। ଯଦି ସେ ୟୁରୋପିଆନ ପାଥ ନେଇକି ଯାଉଛି, ଯାହା ଆପଣ ବର୍ତ୍ତମାନ ପ୍ରେଡିକ୍ସନ ମଡେଲ ଦେଖୁଛନ୍ତି, କାରଣ ସେଇ ପାଥ ଉପରେ ଆମର ଟ୍ରପିକାଲ ସାଇକ୍ଲୋନ ଏନର୍ଜି ବହୁତ ଅଛି, ଏସଏସଟି ବଢିଆ ଅଛି, 31, 32, ସିଅର ବହୁତ କମ ଅଛି, ତା ସହିତ ମନସୁନ ବର୍ତ୍ତମାନ ମଏଶ୍ଚର ତାକୁ ଯୋଗେଇବ। ତେଣୁ ସବୁ କଣ୍ଡିସନ ରେଡି ଅଛି। ଯଦି ସେ ସେଇ ପାଥ ନେଲା ତ ରାପିଡ ଇଣ୍ଟେନ୍ସିଫାଇ ଆଉ ଲ୍ୟାଣ୍ଡଫଲ ଯଦି 26-27 ଆଡକୁ ମେଜର ସାଇକ୍ଲୋନ।
କିନ୍ତୁ ପ୍ରଫେସର ପଟ୍ଟନାୟକ, ଯେମିତି ସାଇକ୍ଲୋଜେନେସିସ୍ କଥା ଆପଣ କହିଲେ, ଅର୍ଥାତ୍ ଯେଉଁ ପ୍ରକାର ଫେଭରେବଲ କଣ୍ଡିସନ ରହିଛି, ଅନୁକୂଳ ପରିବେଶ ବାତ୍ୟା ସୃଷ୍ଟି ପାଇଁ ରହିଛି, ଏବଂ ଯେମିତି ଯେଉଁ ମନସୁନ ମାନେ ମୌସୁମୀ ର ସୃଷ୍ଟିର ଯେଉଁ ପରିବେଶ ମଧ୍ୟ ସେଠି ରହିଛି ସମୁଦ୍ର ଭିତରେ, ଏବଂ ତାରି ଭିତରେ ଯେଉଁ ସୂଚନା ମଧ୍ୟ ରହିଛି, ଆମେ ଦେଖୁଛେ ଯେ ଯେଉଁ ପ୍ରକାରର ଗରମ ଅନୁଭୂତ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ବିଶେଷ କରି ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ସ୍ଥଳଭାଗରେ ଯେତେବେଳେ ବେଶୀ ଗରମ ପରିଲକ୍ଷିତ ହେଉଛି, ତେଣୁ ସେ କ୍ଷେତ୍ରରେ ଯେଉଁ ମାନେ ତାପମାତ୍ରାର ତାରତମ୍ୟ ବାତ୍ୟା ପାଇଁ ମାନେ ବେଶୀ ଇଣ୍ଟେନ୍ସିଟି ଆଣିଦେବା ଲାଗି ଗୋଟେ ସୁଯୋଗ ସୃଷ୍ଟି କରିବ କି?
ଆଜ୍ଞା, ଆପଣ ଠିକ କଥା କହିଲେ। ଏଇ ଯୋଉ ଗରମ ହଉଛି, ଆପଣଙ୍କର ଲ୍ୟାଣ୍ଡରେ ବେଶୀ ଗରମ ହଉଛି, କିନ୍ତୁ ଓସେନ ର କ୍ୟାରେକ୍ଟରିଷ୍ଟିକ ହେଲା ସେ ଆବଜର୍ଭ କରିଦିଏ ଗରମକୁ। ଆପଣଙ୍କର ସେଇ ଟେମ୍ପରେଚର କିନ୍ତୁ ଆବଜର୍ଭ କରିକି ସେଟାକୁ ହୋଲ୍ଡ କରି ରଖେ, କାରଣ ଆମେ ତାକୁ କହୁଛୁ କି maximum specific heat capacity water ଅଧିକା। ଏଇ ଗରମକୁ ସେ ଆବଜର୍ଭ କରିବ ଆଉ ଆବଜର୍ଭ କରିକି ମେଜର ଯୋଉ ଏଭାପୋରେସନ ହଉ, ମଏଶ୍ଚର ହଉ, ସେଇଟା ତାକୁ ଆହୁରି କଣ୍ଡୁସିଭ କରେ। ସେଇଥିପାଇଁ କି ଆମର ପ୍ରି ମନସୁନ ସାଇକ୍ଲୋନରେ, ପ୍ରି ମନସୁନ ଟାଇମରେ ଆମର ଇଣ୍ଟେନ୍ସ ସାଇକ୍ଲୋନ ଫର୍ମେସନ ହୁଏ, କାରଣ ସେଇ ଗରମରୁ ଏଭାପୋରେସନ ହବ, ଏଭାପୋରେସନ ମଏଶ୍ଚର ହବ। ଆଉ ଦ୍ୱିତୀୟ ଜିନିଷ ହେଲା, ଗୋଟେ ଲ୍ୟାଣ୍ଡ ଆଉ ଓସେନ ମଧ୍ୟରେ ଗୋଟେ ଗ୍ରାଡିଏଣ୍ଟ ସୃଷ୍ଟି ହୁଏ, ଯୋଉଟା କି ହାଇ ପ୍ରେସର ଆଉ ଲୋ ପ୍ରେସର ରିଜନ କହୁ, ଯାହା ଫଳରେ କି ତାର ଯୋଉ ଷ୍ଟିୟରିଂ ରେ ଟିକେ ମଧ୍ୟ ହେଲ୍ପ କରେ। କିନ୍ତୁ ଏଇଠି ମୁଁ ଆଉ ଗୋଟେ ଜିନିଷ କହି ରଖେ, ଖାଲି ଯେ ଏସଏସଟି ଆପଣଙ୍କର ବଢିଗଲେ ସେ ଜିନିଷଟା ଇଣ୍ଟେନ୍ସିଫାଇ ହେଇଯିବ, ସେଇଟା କଥା ନୁହେଁ। ମଲ୍ଟିପଲ ଫ୍ୟାକ୍ଟର ତା ଦେହରେ ଆକ୍ଟ କରିବେ। ଯଦି ଆଣ୍ଡ ଟାଇମଲି ରାପିଡଲି ମଏଶ୍ଚର ମିଳିବ, ସିଅର କମ ରହିବ, ଲ୍ୟାଣ୍ଡ ଇଣ୍ଟରାକ୍ସନ କମ ରହିବ, ଅପର ଯୋଉ ଆମର ଆଟମୋସ୍ଫେରିକ ଫ୍ଲୋ ଅଛି ତା ସହିତ ଇଣ୍ଟରାକ୍ସନ ଠିକ ରହିବ, ତାହେଲେ ଆମର ସେଇଟା ବହୁତ କଣ୍ଡିସନ୍ସ ଅଛି। କିନ୍ତୁ ଅବିକା ଯୋଉ ଆମେ ଦେଖୁଛୁ, ଅମ୍ଫାନ ଦେଖିଲୁ, ଫନି ଦେଖିଲୁ, ତାଉତେ ଦେଖିଲୁ, ନିସାର୍ଗା ଦେଖିଲୁ, ସବୁ କ୍ୟାରେକ୍ଟରିଷ୍ଟିକ ରହୁଛି ଯେ ରାପିଡଲି ଆମ୍ପ୍ଲିଫାଏ କରୁଛି ଆମ ବେସିନରେ। ତେଣୁ ଆମେ ବି ଏଟାକୁ ଏକ୍ସପେକ୍ଟ କରିବା ଯେ ଯଦି ସେ ଡିପ୍ରେସନ, ଡିପ୍ ଡିପ୍ରେସନ ହେଇଗଲା ତାହେଲେ, ଆଉ ଯଦି ସେ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଦେଇ ପାସ୍ କରିବ, ଦେନ୍ ମେଜର ସାଇକ୍ଲୋନ।
ପ୍ରଫେସର ପଟ୍ଟନାୟକ, ତାଉତେର ଯେମିତି ପ୍ରଭାବ ଆମେ ଦେଖୁଛେ ଯେ ହିମାଲୟାନ ବେଲ୍ଟ ପର୍ଯ୍ୟନ୍ତ, ନେପାଳ ପର୍ଯ୍ୟନ୍ତ, ଯେ ଯେତେବେଳେ ଏହା କମି କମି ଯାଉଛି, ଏହାର ପ୍ରଭାବ କମି କମି ଯାଉଛି, ବର୍ଷାର ପରିମାଣ ସେଇ ପର୍ଯ୍ୟନ୍ତ ମଧ୍ୟ ରହିପାରେ, ଏ ପ୍ରକାର ଆକଳନ ବି କରାଯାଉଛି। ଯେଉଁ ମଏଶ୍ଚର କଥାଟି ଆପଣ କହିଲେ, ସେଇ ଆଧାରରେ ଏଇ ତାଉତେର ପ୍ରଭାବ କିଛି ରହିବ କି? ଗୋଟେ ଫେଭରେବଲ କଣ୍ଡିସନ ଏଇ ଯେଉଁ ୟାସ୍ କଥା କୁହାଯାଉଛି ତାକୁ ସେଥିପାଇଁ ଆଣିଦେବ କି? ଏବଂ ଦ୍ୱିତୀୟ କଥା, ଯେଉଁ ଯେମିତି ଆମେ ବିଗତ ଦିନମାନଙ୍କରେ ବଙ୍ଗୋପସାଗର ଯେଉଁ ବାତ୍ୟା ଗୁଡ଼ିକ ସମ୍ପର୍କରେ ଆମେ ଚର୍ଚ୍ଚା କରିଛେ, ଦେଖିଛେ, ଏବଂ ବିଶେଷ କରି ତା ଭିତରେ ଫନି ଅତି ଚିନ୍ତାଜନକ ସ୍ଥିତି ପୁରା ଉତ୍ପନ୍ନ କରିଥିଲା ଓଡ଼ିଶା ପାଇଁ, ସେ ପ୍ରକାରର ବାତ୍ୟା ହେବାର ସମ୍ଭାବନା କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯୋଉ ତାଉତେ କହିଲେ ସିଏ ବି ଗୋଟେ ଟିପିକାଲ ସାଇକ୍ଲୋନ। ଦେଖନ୍ତୁ, ସେ ଲ୍ୟାଣ୍ଡ ଫଲ୍ ହେଲା ପରେ ଜେନେରାଲି ଆମର ସାଇକ୍ଲୋନ ର ଇଣ୍ଟେନ୍ସିଟି କମିଯାଏ, ତାର ଇଣ୍ଟେନ୍ସିଟି କମିଯାଏ। ଇଏ ଲ୍ୟାଣ୍ଡ ଫଲ୍ ର ଅଲମୋଷ୍ଟ 8 ଘଣ୍ଟା 7 ଘଣ୍ଟା ପର୍ଯ୍ୟନ୍ତ ତା ଆଇକୁ ମେଣ୍ଟେନ କରିକି ରହିଲା ଆଉ ବହୁତ ଇଣ୍ଟେନ୍ସ ୱିଣ୍ଡ ବ୍ୟାଣ୍ଡ ମେଣ୍ଟେନ କରିକି ରହିଲା। ଆମର ଓଡ଼ିଶା ସୁପର ସାଇକ୍ଲୋନ ସେଇ ଟାଇପର କ୍ୟାରେକ୍ଟରିଷ୍ଟିକ ଥିଲା, 24 ଘଣ୍ଟା ଲ୍ୟାଣ୍ଡରେ ଆସିଲା ପରେ ମଧ୍ୟ ସେ ଷ୍ଟାଗନାଣ୍ଟ ରହିଲା। ତେଣୁ ଏଇ ଯୋଉ ଟାଇପର ସାଇକ୍ଲୋନ ଆମ ଫର୍ମେସନ ହଉଛି, ତାର କ୍ୟାରେକ୍ଟରିଷ୍ଟିକ ଚେଞ୍ଜ ହଉଛି, ତାର ବହୁତ ଇଣ୍ଟେନ୍ସିଫାଇ ହଉଛି। ବର୍ତ୍ତମାନ ଦେଖନ୍ତୁ, ତାର ଯୋଉ ରେନ୍ ଫଲ୍ ହଉଛି, କାଲି ବି ଅହମ୍ମଦାବାଦରେ ବହୁତ ରେନ୍ କରିଛି, around 40 to 50 kilometer per ୱିଣ୍ଡରେ ବର୍ଷା କରେଇ, ସରି, ୱିଣ୍ଡ କରେଇଛି। ଆଉ ସେ ରାଜସ୍ଥାନ ଦେଇକି ଦିଲ୍ଲୀ ପର୍ଯ୍ୟନ୍ତ ତାର ବର୍ଷା ରହୁଛି। ତା ମାନେ କଣ, ସେ ଯାହା ମଏଶ୍ଚର କଲେକ୍ଟ କରିଥିଲା ତାକୁ ସଡନଲି ସେ ଡେସିପେଟ କରିପାରୁନି, ସେ ଧୀରେ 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 over a period of time dissipate କରୁଛି। କିନ୍ତୁ ଆମେ ଯଦି ୟସ୍ ଏଟା ଫର୍ମେସନ ହବ ଆଉ ବେ ଅଫ ବେଙ୍ଗଲରେ ତା ନାଁ ହବ ୟସ୍, ତାର ଯୋଉ ମଏଶ୍ଚର ଫିଡବ୍ୟାକ ଟା ଆସିବ ସେଟା ଓସେନ ଥ୍ରୁରେ ଆମର ଇକ୍ୱେଟୋରିଆଲ ରିଜନ ରୁ ତଳପଟୁ ମନସୁନ ଫ୍ଲୋରେ ସେ ଜାଗାକୁ ମଏଶ୍ଚର ଯୋଗେଇବ, ଯୋଉଟା ଆମର। ଆଉ ସେଠି ଆଉ ଗୋଟେ ପ୍ରୋବ୍ଲେମ ବି ରହିପାରେ, ଯଦି ଆମର ଇନିସିଆଲ ଟାଇମରେ ଆମେ ଦେଖୁଛୁ ଯେ ମନସୁନ ଅନସେଟ ଟାଇମରେ ଯଦି ସାଇକ୍ଲୋନ ଫର୍ମେସନ ହଉଛି, ତାହେଲେ ଆମେ ମନସୁନ ର ଫ୍ଲୋ କୁ ବି ଟିକେ ରିଡ୍ୟୁସ ହବାର ଚାନ୍ସେସ୍ ଅଛି। କିନ୍ତୁ ଆମେ ଏଇ ସାଇକ୍ଲୋନ କୁ ଫୋକସ କଲେ ଆମେ ଜାଣିପାରିବା ଯେ ମଏଶ୍ଚର ସପୋର୍ଟ ରହିବ, ଓସେନ ସପୋର୍ଟ ଅଛି, ଆଟମୋସ୍ଫିୟରିକ ର ସିୟର କମ୍ପୋନେଣ୍ଟ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି କୋଉ ପାଥ ନଉଛି। ଯଦି ସେ ୟୁରୋପିଆନ ସେଣ୍ଟର ଏଜେନ୍ସିର ପାଥ ନବ, ତାହେଲେ ଆମେ ଆଣ୍ଟିସିପେଟ କରିବା ଯେ ଗୋଟେ ମେଜର କ୍ୟାଟେଗୋରୀ ସାଇକ୍ଲୋନ ଆମ ରିଜନ ଆଡକୁ ଏଫେକ୍ଟ କରିବ। କିନ୍ତୁ ଯଦି ସେ ବର୍ମା ଆଉ ମାୟାମାର ପାଥ ଟିକେ ଆଉଟ ଆମର ଏରିଆରୁ ନେଲା, ତାହେଲେ ସେଇଟା ଆମ ପାଇଁ ବହୁତ ଭଲ ନ୍ୟୁଜ ହବ ଯେ weak ହବ।
ତାହେଲେ କଣ ମାନେ କଣ ଆଶା କରା ମାନେ ଆଶଙ୍କା କରାଯାଇପାରେ ଯେ କୋଉ ପ୍ରକାରର ବାତ୍ୟା ହେଇପାରିବ? ଯେ ଯେମିତି ଆମେ ଦେଖିଛେ ବିଗତ ଦିନରେ ଫାଇଲିନ୍ ହଉ, ତିତଲି ହଉ, ହୁଡହୁଡ ହଉ ବା ଅମ୍ଫନ ହଉ ବା ଫନି ହଉ, କୋଉ ପ୍ରକାରର କୋଉ ମାତ୍ରା କଣ ରହିପାରେ ବାତ୍ୟାର?
ଆପଣ ଯୋଉ ନାଁ ଦେଲେ ହୁଡହୁଡ, ତିତଲି, ଏଇ ଦିଟା ହଉଛନ୍ତି ଦେଖନ୍ତୁ ପୋଷ୍ଟ ମନସୁନ ସାଇକ୍ଲୋନ। ଆମର ଦିଟା ଟିପିକାଲ କ୍ୟାରେକ୍ଟରିଷ୍ଟିକ ରହୁଛି। ଗୋଟେ ପ୍ରି ମନସୁନ ସାଇକ୍ଲୋନ ଆମେ କାହାକୁ କଣ୍ଟ୍ରୋଲ କରିପାରିବା? ଅମ୍ଫାନ କୁ, ଫନିକୁ ଆଉ ନିସାର୍ଗାକୁ, ତାଉତେକୁ। ଏମାନଙ୍କର ଜେନେରାଲି ଆଗରୁ କଣ ହଉଥିଲା, ଯୋଉ ଆମର ହିଷ୍ଟୋରିକାଲ ପ୍ରି ମନସୁନ ସାଇକ୍ଲୋନ ର ନେଚର ହଉଛି ସେ ରିକର୍ଭ କରିଯାଏ। ସେ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ କି ସାଉଥ ବେ ଅଫ ବେଙ୍ଗଲ ଫର୍ମେସନ ଜେନେରାଲି ସେ ବାଂଲାଦେଶ ଆଡେ କି ଆମର ବର୍ମା ଆଡେ ଲ୍ୟାଣ୍ଡଫଲ କରେ, ସେଇଟା ତାଙ୍କର ମେଜର କ୍ୟାରେକ୍ଟରିଷ୍ଟିକ। କିନ୍ତୁ ଆରବିଆନ ସିରେ ବି ସେ ଯାଇକି ମସ୍କଟ ସିଆଡେ ଲ୍ୟାଣ୍ଡଫଲ ହୁଏ। କିନ୍ତୁ ଏବିକା ଯୋଉ ଲାଷ୍ଟ 5-7 ବର୍ଷ ଆମେ ଦେଖୁଛୁ, ସେ ସବୁ ଇଣ୍ଡିଆନ ରିଜନ ଉପରେ ଲ୍ୟାଣ୍ଡଫଲ କରୁଛି। ତେଣୁ ଆମେ ଯଦି ଏକ୍ସପେକ୍ଟ କରିବା ଯେ ଏଇ ଯୋଉ ସାଇକ୍ଲୋନ ସୋ କଲ୍ଡ ଯଦି ଫର୍ମେସନ ମାନେ ଆମର ଯଦି ସେଣ୍ଟ୍ରାଲ ଇଣ୍ଡିଆ ବାଟେ ଆସିଲା, ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ଆସିଲା, ତାହେଲେ ଯୋଉ ଯୋଉ କଣ୍ଡିସନ ମୁଁ ଆପଣଙ୍କୁ ରିପିଟେଡଲି କହୁଛି, ସେ କଣ୍ଡିସନ ସବୁ ରେଡି ହେଇକି ଅଛି। It will amplify, it might become a major, major cyclone.
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ। 23-24 ବେଳକୁ ଚିତ୍ର ସ୍ପଷ୍ଟ ହେବ ଏବଂ ନିଶ୍ଚୟ ସବୁ ଏଜେନ୍ସି ନିଶ୍ଚୟ ନଜର ରଖିଛନ୍ତି ଏବଂ ବିଶେଷ କରି ପାଣିପାଗ ବିଜ୍ଞାନୀମାନେ ମଧ୍ୟ ନଜର ରଖିଛନ୍ତି ଯେ ବାତ୍ୟାର ପ୍ରକୋପ କିଭଳି ଭାବରେ ରହିପାରେ। କିନ୍ତୁ ଏକଥା ସ୍ପଷ୍ଟ, ଯେଉଁଭଳି ଭାବରେ ଆଇଏମ୍ଡି ପକ୍ଷରୁ କୁହାଯାଇଛି 26 ତାରିଖରେ ବାତ୍ୟା ଆସୁଛି ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ ରଖିବାର ଆବଶ୍ୟକତା ରହିଛି।